ତ ଆସ ପିଲେ, ଆମେ ଯେକୌଣସି କନେଷ୍ଟବଲ୍ ହେଉ, ଯେକୌଣସି ଓଡ଼ିଶାର ହୋମଗାର୍ଡ଼ ଜବ୍ ହେଉ, ଯେକୌଣସି ଜବ୍କୁ ଆମର ଓଡ଼ିଆ ବ୍ୟାକରଣରେ ଯଦି କ୍ୱାଲିଫାଇ କରିବାର ଅଛି, ବହୁତ ମାର୍କ ଆଣିବାର ଅଛି, ତାହେଲେ ଆମକୁ ଏଇ ବ୍ୟାକରଣଟି ପଢ଼ିବାକୁ ପଡ଼ିବ। ମୁଁ ନେଇକି ଆସୁଛି ବ୍ୟାକରଣର ମାନେ ପୁରା ପୁରି ଡିଟେଲ୍। ଏଇ ଭିଡ଼ିଓ କାଲି ଶୁଣନ୍ତୁ, ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ କେମିତି ପଢ଼ା ହେଉଛି। ଆହୁରି ସବୁ ଜିନିଷ detail analyse, detail explanation, deeply ତୁମମାନଙ୍କୁ ସବୁ ଜିନିଷ ଦିଆହେବ। ଆଉ ଏ ଆମର ସାରସ୍ୱତ ବ୍ୟାକରଣ ପ୍ରତ୍ୟେକ ସିରିଜ୍ ବାଇ ସିରିଜ୍ ଦେଖନ୍ତୁ ଆପଣ, ଆପଣମାନେ ବୁଝିଯିବେ ସବୁକିଛି। ଆଜି ଆମେ ଏ ସୂଚୀପତ୍ର ଫାଷ୍ଟ ମାନେ କ'ଣ ପଢ଼ିବାକୁ ପଡ଼ିବ, ସେଇ ଜିନିଷ ଟିକେ ଦେଖିଦେବା। ବ୍ୟାକରଣ ପ୍ରୟୋଜନୀୟତା, ଓଡ଼ିଆ ଭାଷାର କ୍ରମ ବିକାଶ, ଓଡ଼ିଆ ଭାଷା କେମିତି ବିକାଶ ହେଇଥିଲା, ଓଡ଼ିଆ ଭାଷାର ବିକାଶ କେମିତି ହେଲା, ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳା। ଧ୍ୱନି କହିଲେ କ'ଣ ବୁଝ, ବର୍ଣ୍ଣ କ'ଣ, ବର୍ଣ୍ଣମାଳା, ମାତ୍ରା, ପଳା ଓ ଯୁକ୍ତାକ୍ଷର। ମାତ୍ରା କ'ଣ, ପଳା କ'ଣ ଓ ଯୁକ୍ତାକ୍ଷର କ'ଣ? ଶବ୍ଦ ଓ ଶବ୍ଦ ବିଭାଗ, ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, କାରକ, ସମ୍ବନ୍ଧ ପଦ, ସମ୍ବୋଧନ ପଦ, ବିଭକ୍ତି, ଅବ୍ୟୟ, ଉପସର୍ଗ, ପୂର୍ବ ପ୍ରତ୍ୟୟ, କ୍ରିୟା। ଏତକ ଜିନିଷ ପଢ଼ିଲା ପରେ ଆପଣମାନେ ପୁରା ସିଓର ଯେ ଆପଣ ବ୍ୟାକରଣର ଯେକୌଣସି କୋଶ୍ଚିନ୍ ଆନ୍ସର୍ କରିପାରିବେ, ଯେକୌଣସି ପ୍ରଶ୍ନର ଉତ୍ତର ଦେଇପାରିବେ। ଆପଣ ସକ୍ଷମ ହେଇଯିବେ ଯେ ବ୍ୟାକରଣର ପ୍ରତ୍ୟେକଟି କୋଶ୍ଚିନ୍କୁ ତା'ର ଉତ୍ତର ଦେବା ପାଇଁ। କ୍ରିୟା, ଧାତୁ, ଧାତୁର ଶ୍ରେଣୀ ବିଭାଗ, ମୌଳିକ ଧାତୁ ବିଭାଗୀକରଣ, ତତ୍ସମ ଧାତୁ, ତଦ୍ଭବ ଧାତୁ, ଦେଶଜ ଧାତୁ, ବୈଦେଶିକ ଧାତୁ, ବୈକୃତିକ ଧାତୁର ଶ୍ରେଣୀ ବିଭାଗ, ପ୍ରୟୋଜନ ଧାତୁ ଓ ପ୍ରୟୋଜକ କ୍ରିୟା, ନାମ ଧାତୁ ଓ ନାମ ଧାତୁ କ୍ରିୟା, ଏକକ କ୍ରିୟା, ଯୌଗିକ କ୍ରିୟା, ସମାପିକା ଓ ଅସମାପିକା କ୍ରିୟା, ଅମିଶ୍ର କ୍ରିୟା ଓ ମିଶ୍ର କ୍ରିୟା, ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା, କ୍ରିୟାର କାଳ, କ୍ରିୟାର ଭାବ, କ୍ରିୟାର ପୁରୁଷ ବଚନ। ଏ ସାରସ୍ୱତ ବ୍ୟାକରଣ ପଢ଼ିଲା ପରେ ପ୍ରତ୍ୟେକଟି ଜିନିଷ ଆମ ମାଇଣ୍ଡରେ ପୁରିଯିବ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଯେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଆପଣ କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ପଦାନ୍ୱୟ, ନବିଧି, ସବିଧି, ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ସମାସ, ସନନ୍ତ, ଯଉନ୍ତ, କୃଦନ୍ତ, ତଦ୍ଧିତ, ପଦ ପରିବର୍ତ୍ତନ, ବାକ୍ୟର ଲକ୍ଷଣ, ବାକ୍ୟର ଉଦ୍ଦେଶ୍ୟ ଓ ବିଧେୟ, ବାକ୍ୟାଂଶ, ଖଣ୍ଡବାକ୍ୟ ଓ ଉପବାକ୍ୟ। ଖଣ୍ଡବାକ୍ୟ କାହାକୁ କହନ୍ତି, ଉପବାକ୍ୟ କାହାକୁ କହନ୍ତି, ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟର ବାଚ୍ୟ, ପ୍ରତ୍ୟୋକ୍ତି ଓ ପରୋକ୍ତି, ବାକ୍ୟର ରୂପାନ୍ତର, ବାକ୍ୟ ବିଶ୍ଳେଷଣ, ବିରାମ ଚିହ୍ନ, ବାକ୍ୟ ବିନ୍ୟାସ ଚିହ୍ନ, ସଂକ୍ଷେପ, ଏକପଦୀକରଣ, ଶବ୍ଦ ବୈଶିଷ୍ଟ୍ୟ, ଶବ୍ଦ ଶକ୍ତି, ଶବ୍ଦାର୍ଥ, ଶବ୍ଦର ବ୍ୟୁତ୍ପତ୍ତି ଗତି, ବିଭାଗୀକରଣ, ସମାଚାରିତ ଓ ପ୍ରାୟ ସମାଚାରିତ ଶବ୍ଦ। ବିଷୟ ସାରସ୍ୱତ। ଏତକ ଜାଣିଲା ପରେ ଆଉ କିଛି ବାକି ରହିବନି ପିଲା ଜୀବନରେ। ବ୍ୟାକରଣ ଏମିତି ଗୋଟେ ଜିନିଷ, ପ୍ରତ୍ୟେକ ମଣିଷକୁ ତା'ର ଜୀବନରେ ଦରକାର।
ତ ତେଣୁକରି ଆପଣ ପଢ଼ିବାଟା ବି ଭଲ, ଆପଣ ଜାଣିବାଟା ବି ଭଲ। ପ୍ରତ୍ୟେକ ଜିନିଷଟିକୁ ଗୋଟେ ମନରେ ଆଉ ହୃଦୟରେ ରଖିକି ଜାଣିବା, ଶୁଣିବା, ପ୍ରତ୍ୟେକ ଜିନିଷଟିକୁ ଗୋଟେ ଭଲ ଆକ୍ଷେପ ନେଇ ଆମେ ଯଦି ବ୍ୟାକରଣ ପଢ଼ିବା, ତାହେଲେ ତାକୁ ମନ ପ୍ରାଣ ହୃଦୟ ଦେଇ ପଢ଼ିବା, ତାହେଲେ ସେଇ ଜିନିଷଟା ଆମ ବ୍ରେନ୍ ଭିତରେ, ଆମ ମାଇଣ୍ଡରେ ପୁରିଯିବ। ପିଲାମାନେ, ଆପଣ ଇଆଡ଼େ ସିଆଡ଼େ ମୁଣ୍ଡ ନ ଖେଳାଇ ଫୋକସନେସ୍ର ସହିତ ଏ ଭିଡ଼ିଓ ଶୁଣନ୍ତୁ, ଦେଖନ୍ତୁ, ତାହେଲେ ଜାଣିପାରିବେ ଯେ ବ୍ୟାକରଣ କ'ଣ। ବ୍ୟାକରଣର ଏତେ ଜିନିଷ ଯେଉଁ ସୂଚୀ ଆପଣଙ୍କୁ ଦେଖେଇଲି, ତାପରେ ଆଉ ଆପଣଙ୍କୁ କିଛି ଆଉ ରହିବ ନାହିଁ। ବିପରୀତାର୍ଥ ବୋଧକ ଶବ୍ଦ, ପ୍ରତିଶବ୍ଦ, ପର୍ଯ୍ୟାୟବାଚକ ଶବ୍ଦ, ବିନାର୍ଥବୋଧକ ବା ଅନେକାର୍ଥବୋଧକ ଶବ୍ଦ, ଯୁଗ୍ମ ଶବ୍ଦ, ଦ୍ୱିନାତ୍ମକ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ, ଗୋଟିଏ ଶବ୍ଦର ବିଭିନ୍ନ ପଦ ରୂପେ ବ୍ୟବହାର, ଅଶୁଦ୍ଧି ସଂଶୋଧନ, ରୂଢ଼ି ପ୍ରୟୋଗ, ଓଡ଼ିଆ ଲୋକବାଣୀ, ଛନ୍ଦ, ଅଳଙ୍କାର, ଏଇସବୁ ନିହାତି ମଣିଷ ଜୀବନରେ ଦରକାର। ତ ଏଇଠୁ ଆମର ଟପିକ୍ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ, ଆମର ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ। ଓଡ଼ିଶାର ଅନେକ ଏକ୍ଜାମ୍ ଅଛି, ଯେଉଁ ଏକ୍ଜାମ୍ RI, ଅମିନ, ଯେକୌଣସି BD, CT, entrance, ଯେକୌଣସି ଯେଉଁ ଏକ୍ଜାମ୍ ଅଛି, ଫାୟାରମ୍ୟାନ୍, ଓଡ଼ିଶା ପୋଲିସ କନେଷ୍ଟବଲ୍, ସବୁ ପାଇଁ ବ୍ୟାକରଣର ଆବଶ୍ୟକତା ରହିଛି। ବ୍ୟାକରଣ ନ ପଢ଼ିଲେ, ନ ବୁଝିଲେ ଆପଣ ସେଇ ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ତେଣୁକରି ଆପଣ କିଛି ସମୟ ଦେଇ ଆପଣ ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଶୁଣନ୍ତୁ। ମୁଁ ମୋର ପୁରା ଚେଷ୍ଟା କରିବି, ମୋର ପୁରା ଏଫର୍ଟସ୍ ବେଷ୍ଟ ଦେଇକି ଏକ୍ସପ୍ଲେନେସନ୍ କରିବା ପାଇଁ ଚେଷ୍ଟା କରିବି। ଏଇଠୁ ଆମେ ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁ କ୍ଲାସ୍ଟି ଆମର ସମ୍ପୂର୍ଣ୍ଣ ରୂପେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ଉପରେ। ଟପିକ୍ ୱାଇଜ୍ ଗୋଟେ ଗୋଟେ ଆମେ କମ୍ପ୍ଲିଟ୍ କରି କରି ଯିବା। ଆଉ ମୁଁ ଏତିକି କହୁଛି, ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦବାନ୍ତୁ, ଯେତିକି ସମ୍ଭବ ହେବ ସେୟାର କରନ୍ତୁ। ତାହେଲେ ଆମର ଯେଉଁ ଭିଡ଼ିଓ ସିରିଜ୍ ବାଇ ସିରିଜ୍ ଗୋଟେ ଗୋଟେ ଦେଖି ଦେଖି ଯିବେ, ତାହେଲେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ କନଫିଡେନ୍ସ ମେହସୁସ ହେବ। ତେଣୁକରି ଜୟ ହିନ୍ଦ ପିଲାମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ଟାଇମ୍ ଦେଇଥିବାରୁ ଆଉ ଆପଣଙ୍କୁ।